ଡିସେମ୍ବର 22ରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍ ଖେଳାଯିବ। ଡିସେମ୍ବର 5 ତାରିଖରୁ କଟକ ବାରବାଟୀ ଦିନିକିଆ ପାଇଁ ଟିକେଟ୍ ବିକ୍ରି। ଏଥିଲାଗି ଡିସେମ୍ବର 5 ତାରିଖରୁ ମିଳିବ ଅନଲାଇନରେ ଟିକେଟ୍। 19 ତାରିଖରୁ ବାରବାଟୀ ଷ୍ଟାଡିୟମ କାଉଣ୍ଟରରେ ଟିକେଟ୍ ମିଳିବ। ମୋଟ 40,000 ଟିକେଟ୍ ବିକ୍ରିର ବ୍ୟବସ୍ଥା ହୋଇଛି। କଟକ ବାରବାଟୀ ସହ ଭୁବନେଶ୍ୱରରେ ଖେଳାଳିଙ୍କ ରହଣି ସମୟରେ ସୁରକ୍ଷା ବ୍ୟବସ୍ଥା ନେଇ କମିଶନରେଟ୍ ପୋଲିସ ବ୍ୟବସ୍ଥା କରିଛି। ଭୁବନେଶ୍ୱର ମେଫେୟାରରେ ରହିବେ ଖେଳାଳି। 19 ତାରିଖରୁ ଆସି 23ରେ ଫେରିବେ ଖେଳାଳି। ଭୁବନେଶ୍ୱର ଓ କଟକ ସୁରକ୍ଷା ଦାୟିତ୍ୱରେ ରହିବେ 2 ଡିସିପି। ଟିକେଟ୍ରେ ରହିବ ଡିସିପିଙ୍କ ଦସ୍ତଖତ। ଷ୍ଟାଡିୟମ ଭିତରକୁ ବୋତଲ, ଦିଆସିଲ, କଏନ୍ ଆଦି ନେବା ମନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ାଇଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, 5ରୁ ବାରବାଟୀ ଦିନିକିଆ ପାଇଁ ଟିକେଟ୍ ବିକ୍ରି, କ'ଣ ଅଧିକ ସୂଚନା ରହୁଛି?
ନିହାତି ଭାବରେ 22 ଡିସେମ୍ବରରେ ଯୋଉ ତୃତୀୟ ଦିନିକିଆ ଭାରତ ୱେଷ୍ଟଇଣ୍ଡିଜର ଦିନିକିଆ ସିରିଜର ତୃତୀୟ ମ୍ୟାଚ୍ କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଏଥିପାଇଁ ଆଜି ପ୍ରଥମ ପ୍ରସ୍ତୁତି ବୈଠକ କମିଶନରେଟ ପୁଲିସରେ ଓଡ଼ିଶା କ୍ରିକେଟ ଆସୋସିଏସନ ଏବଂ କମିଶନରେଟ ପୁଲିସର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ କଥା ହଉଛି ସୁରକ୍ଷା ବ୍ୟବସ୍ଥାକୁ କିପରି କଡ଼ାକଡ଼ି କରାଯିବ ଏବଂ ଟିକେଟରେ ଯୋଉ ଗତ ଥରକ ଜାଲିଆତି କରାଯାଇଥିଲା, କାରଣ 2 ବର୍ଷ ପରେ ଏଇ ମ୍ୟାଚ୍ ଭୁବନେଶ୍ୱରକୁ ସରି କଟକକୁ ଫେରିଛି, ତ ନିହାତି ଭାବରେ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ରହିଛି। ଯେମିତି ଆପଣ ଜାଣିଥିବେ, ଆଗରୁ 7 ନମ୍ବର ଗ୍ୟାଲେରୀ ବାରବାଟୀ ଷ୍ଟାଡିୟମର ବର୍ତ୍ତମାନ ମରାମତି କାର୍ଯ୍ୟରେ ବ୍ୟସ୍ତ ରହିଛି, ସେ ଟିକେଟକୁ ମଧ୍ୟ ଇନଭଲଭ କରାଯାଏ ନାହିଁ। କିନ୍ତୁ କଥା ହଉଛି ପ୍ରଥମ ଥର ପାଇଁ ଟିକେଟରେ ଜିଏସଟି ବ୍ୟବସ୍ଥା କରାଯାଇଛି, ଯାହାକି 18% ଜିଏସଟି ବ୍ୟବସ୍ଥା ବର୍ତ୍ତମାନ ଟିକେଟରେ ଲାଗୁ କରାଯିବ। ସେ ନେଇ ମଧ୍ୟ ଆଜି ଆଲୋଚନା କରାଯାଇଥିଲା। ଅନଲାଇନରେ 9000 ଟିକେଟ ଏବଂ ଅଫଲାଇନ ଅର୍ଥାତ୍ କାଉଣ୍ଟରରେ 31,000 ଟିକେଟ ବିକ୍ରି କରାଯିବ। ଖେଳାଳିମାନେ 19 ତାରିଖରେ ଆସି ପହଞ୍ଚିବେ, ଭୁବନେଶ୍ୱର ମେଫେୟାରରେ ରହିବେ। 20 ତାରିଖ ସକାଳୁ ଅଭ୍ୟାସ କରିବା ପାଇଁ ଭୁବନେଶ୍ୱରରୁ କଟକ ଅଭିମୁଖେ ଯିବେ, ଯାହାକି ଭୁବନେଶ୍ୱର ଦାୟିତ୍ୱରେ ଡିସିପି ରହିଛନ୍ତି ଏବଂ କଟକରେ ଡିସିପି ରହିଛନ୍ତି ପୁରା ଦାୟିତ୍ୱରେ। ଏପଟେ ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯିବା ପାଇଁ ମଧ୍ୟ ଟ୍ରାଫିକ ଡିସିପି ମଧ୍ୟ ଦାୟିତ୍ୱରେ ରହିବେ। କିନ୍ତୁ କଥା ହଉଛି ଯେ ଗତ ଥରକ ଯୋଉଭଳି ଭାବରେ ଟିକେଟ ଜାଲିଆତି ହେଇଥିଲା ଏବଂ ଗୋଟେ ବାହାର କମ୍ପାନୀକୁ ଟିକେଟ ଛାପିବା ପାଇଁ ଦିଆଯାଇଥିଲା, ତେଣୁ ସେକୁ ରୋକିବା ପାଇଁ ମଧ୍ୟ ଡିସିପି ଏଥର ପ୍ରତ୍ୟେକ ଟିକେଟରେ ଦସ୍ତଖତ କରିବାର ବ୍ୟବସ୍ଥା କରିଛନ୍ତି। ତ ମୋଟାମୋଟି ଭାବେ ଇଏ ହଉଛି ପ୍ରସ୍ତୁତିର ପ୍ରଥମ ବୈଠକ। ପରବର୍ତ୍ତୀ ବୈଠକରେ ଆଉ କଣ କରାଯାଇପାରିବ, କିଭଳି ଭାବରେ ଦର୍ଶକ
ନିହାତି ଭାବରେ, କିନ୍ତୁ ଏସବୁ ଭିତରେ ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି ସେମାନଙ୍କ ପାଇଁ ଖୁସି ଖବର ଯେ 5 ତାରିଖରୁ ଟିକେଟ୍ ବିକ୍ରି ଆରମ୍ଭ ହେଉଛି। ବହୁତ ବହୁତ ଧନ୍ୟବାଦ ସମୀକ୍ଷା ଆପଣଙ୍କ ସମସ୍ତ ସୂଚନା ପାଇଁ।